ପ୍ରଫେସର ଅଦ୍ୱୈତ କୁମାର ପାତ୍ର, ରାଜ୍ୟ ସଭାପତି, ଉତ୍କଳ ସମ୍ମିଳନୀ। ଆଜି ଓଡ଼ିଶାର ଜଣେ ସ୍ୱାଭିମାନୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 22ତମ ଜନ୍ମଦିବସ। ଆମେ ସାଧାରଣତଃ ଉତ୍କଳ ସମ୍ମିଳନୀ ପକ୍ଷରୁ ସମସ୍ତ ବରପୁତ୍ରମାନଙ୍କର ଆବିର୍ଭାବ ଏବଂ ତିରୋଧାନ ପାଳନ କରିଥାଉ। ସେହି ହିସାବରେ ମଧ୍ୟ ବିଜୁବାବୁଙ୍କର ତିରୋଧାନ ପାଳନ କରୁଛୁ। ଏବଂ ବିଜୁବାବୁଙ୍କର ସ୍ୱତନ୍ତ୍ରତା ଥିଲା, ସେ ମଧୁବାବୁଙ୍କ ପରେ ସେ ଅନ୍ୟତମ ଜଣେ ବ୍ୟକ୍ତି ଯିଏକି ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ସେ ଆଜୀବନ ତାଙ୍କର ଜୀବନ ଦେଇଛନ୍ତି ଜୀବନ କାଳ ଭିତରେ। ଏବଂ ଓଡ଼ିଶା କେମିତି ସମୃଦ୍ଧ ହେଉ, ଓଡ଼ିଶାର ସ୍ୱାଭିମାନ କେମିତି ବଢ଼ୁ, ଏଇଟା ଥିଲା ତାଙ୍କର ପରମ କର୍ତ୍ତବ୍ୟ।
ଉତ୍କଳ ସମ୍ମିଳନୀ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଶାଖାର ସଭାପତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 22ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ବିଧାନସଭା ଭିତରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେମାନେ ସମସ୍ତେ ମାଲ୍ୟାର୍ପଣ କରୁଛୁ। ବିଜୁବାବୁଙ୍କ ବିଷୟରେ ମୁଁ ଆଜି ଏତିକି କଥା କହିବି, କାରଣ ବର୍ତ୍ତମାନ ନିର୍ବାଚନ ଅବସର, ନିର୍ବାଚନ ଚାଲିଛି। ନିର୍ବାଚନ ସମୟରେ ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତିବିଶେଷ ଓଡ଼ିଶାର ବରପୁତ୍ରମାନଙ୍କ ପାଇଁ ଏବଂ ଓଡ଼ିଆମାନଙ୍କ ପାଇଁ ବହୁ କଥା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କୁ କିମ୍ବା ଜଣେ ଓଡ଼ିଆଙ୍କୁ ଭାରତ ରତ୍ନ ପ୍ରଦାନ ହେଇନି, ଯାହାକି ଉତ୍କଳ ସମ୍ମିଳନୀ ବହୁତ ଦିନ ହେଲା ଦାବି କରି ଆସୁଛି। କାରଣ ମଧୁବାବୁଙ୍କ ପରେ ଯାହା ଡକ୍ଟର ପାତ୍ର କହିଲେ, ମଧୁବାବୁଙ୍କ ପରେ ଜଣେ ଓଡ଼ିଆ ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏକି ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ମୁଁ ଏତିକି କହିବି ଯେ ଭାରତ ରତ୍ନ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଦେଲେ ଭାରତ ରତ୍ନର ଗୌରବ ବଢ଼ିବ। କେଉଁ ଭଳିଆ ବ୍ୟକ୍ତିମାନଙ୍କୁ ଭାରତ ରତ୍ନ ଦିଆଯାଇଛି ବର୍ତ୍ତମାନ ଆଲୋଚନାର ସମୟ ନୁହଁ, କିନ୍ତୁ ଏତିକି ସମସ୍ତେ ଅନୁଭବ କରିବା ଉଚିତ, ଭାରତ ରତ୍ନର ଗୌରବ ବଢ଼ିବ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ଅବସରରେ। ବନ୍ଦେ ଉତ୍କଳ ଜନନୀ।